ହ୍ୟାଲୋ।
ହଁ, ମୁଁ କିଡ଼ନାପର କହୁଛି। ମୁଁ ତୋ ସ୍ତ୍ରୀକି ଉଠେଇ ଆଣିଛି। ଯେତେ ଶୀଘ୍ର ପାରୁଛୁ 5 ଲକ୍ଷ ଟଙ୍କା ନେଇକି ଆ, ଆଉ ତୋ ସ୍ତ୍ରୀକୁ ନେଇଯା।
ବା ବା, ପଇସା ଦେଇ କିଏ କେବେ ସ୍ତ୍ରୀକୁ ଆଣିଲାଣି ନା ଆଣିବ? ବା, ତୁ ନେଇଛୁ, ତୁ ରଖ, ମୋର ଦରକାର ନାହିଁ।
ଏ ଭାଇ, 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 ସେମିତି କହନାରେ। ଯେତେ ଶୀଘ୍ର ପାରୁଛୁ ତୁ ଆକୁ ଆସି ନେଇଯା ରେ। ଆସିଲା ପରଠୁ ମୋତେ ପାଣି ପେଇ ସାରିଲାଣି। କେତେବେଳେ କହୁଛି ଏଟା କାହିଁ ଏମିତି ହେଇଛି, ଏଟା କାହିଁ ସେମିତି ହେଇଛି, ଏ ଜିନିଷ କାହିଁ ଏଠି ରହିଛି, ସେ ଜିନିଷ କାହିଁ ସେଠି ରହିଛି। ଭାଇରେ, ତୋ ଗୋଡ଼ ତଳେ ପଡ଼ୁଛି, ତୁ ତାକୁ ନେଇଯା।
ଠିକ୍ ଅଛି, ଆଣିବି ଯେ, ହେଲେ ତୁ ମୋତେ 5 ଲକ୍ଷ ଦେ, ତାପରେ ଯାଇ ତାକୁ ଆଣିବି।
ଏ ଭାଇ, ଭାଇ, ଏତେ ପଇସା ମୋ ପାଖରେ ନାହିଁ ରେ। 2 ଲକ୍ଷ ଟଙ୍କା ଚଳିବ କି ଭାଇ? 2 ଲକ୍ଷ ଟଙ୍କା ଅଛି ମୋ ପାଖରେ, ତୁ ତାକୁ ନେଇଯା ରେ। 2 ଲକ୍ଷ ଦେଇପାରିବି।
ବା, 5 ଲକ୍ଷ ଦେବୁ ଯଦି ଦେ, ନହେଲେ ନାହିଁ, ରଖ ତାକୁ।
ଏ ଭାଇ, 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 ଗୋଟେ କାମ କର, 3 ଲକ୍ଷ ଟଙ୍କା ନେ ଆଉ ତାକୁ ନେଇଯା ରେ ଭାଇ। ମୁଁ ଆଉ ରଖିପାରିବିନି ରେ ଭାଇ, ଯେତେ ଶୀଘ୍ର ତାକୁ ନେଇକି ଯା।
ଠିକ୍ ଅଛି, ମୋ ଘରେ ଆଣି ପଇସା ସହିତ ପହଞ୍ଚେଇ ଦେବୁ। ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି।
ଆରେ ସାଙ୍ଗ, ଆଜି ତ ଭାଉଜ ଲଞ୍ଚ ପ୍ରୋଗ୍ରାମ କରିଛି, ତ ତୁ ଗୋଟେ କାମ କରିବୁ, ଗୋଟାଏ ବେଳକୁ ପଳେଇ ଆସିବୁ, ଆମେ ସାଙ୍ଗ ହେଇ ଲଞ୍ଚ କରିବା ଆଉ।
ହଉ ହଉ ସାଙ୍ଗ, ମୁଁ ଯାଇ ଗୋଟାଏ ବେଳେ ପହଞ୍ଚିଯିବି, ହେଲା।
ଆରେ, ଗୋଟାଏ ବେଳେ କହିଛି ମାନେ ଗୋଟାଏ ବେଳେ ଆସିବୁନି, ଟିକେ ଡେରି କରି ଆସିବୁ, ନହେଲେ ସେ ଭାବିବାଟା ବୋଧେ ବିକିଳିଆଟା ଖାଇବା ପାଇଁ ଶୀଘ୍ର ପଳେଇ ଆସିଛି।
ହଁ, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚିଯିବି, ହେଲା।
ଆରେ, ଆସିଗଲ। କଥା କ'ଣ କି, ଆଜି ମୁଁ ଗୋଟେ ନୂଆ ଆଇଟମଟା ଏକ୍ସପେରିମେଣ୍ଟ କରିଛି, ତ ଟିକେ ଖାଇକି କହିବ ଟିକେ କେମିତି ଲାଗୁଛି।
ଇଏ ଏକ୍ସପେରିମେଣ୍ଟ ଇଏ?
ଆରେ ନା ନା, ମୁଁ ଭଲ ଖାଇବା ବନାଏ ମ, ଟିକେ ଖାଇକି କହିଲ କ'ଣ ହେଇଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।
ଆରେ, ଖାଉନ।
ହଁ, ଖାଉଛି ଖାଉଛି। ବାহ, ବହୁତ ସୁନ୍ଦର ହେଇଛି ଖାଇବା, ବହୁତ ବଢ଼ିଆ ଲାଗିଲା। ବାସ୍, ଖାଲି ଏତିକି ଜାଣ, ଏଇଭଳି ଖାଇବା ପାଇଁ ଦୁନିଆରେ ଉପବାସ ନାମକ ଯେଉଁ କନସେପ୍ଟଟା ତିଆରି ହେଇଛି।
ଦେଖିଲ, ତାଙ୍କୁ କେତେ ଭଲ ଲାଗିଲା। ଆଉ ତୁମେ ସବୁବେଳେ ଖାଲି ମୋ ଉପରେ ଗେଁ ପେଁ ହଉଥିବ, ବୁଝିଲ? ଦେଖିଲ କେତେ ସୁନ୍ଦର ରୋଷେଇଟା ହେଇଛି। ବିଚରା ମୋ ସ୍ୱାମୀ କେତେ ଟେନସନରେ ରହୁଛନ୍ତି। ଘର କଥା ବୁଝିବେ, ବାହାର କଥା ବୁଝିବେ, ମୋ କଥା ବୁଝିବେ, ସବୁ ଯାକ କାମ ଯେମିତି ତାଙ୍କରି ଉପରେ ଥୁଆ ହେଇଛି। ମୁଁ ବି ଅଯଥା ତାଙ୍କ ସାଙ୍ଗରେ ଝଗଡ଼ା କରିଦେଲି। କ'ଣ ଭାବୁଥିବେ ଏବେ କେଜାଣେ, ଭାରି ମନ ଦୁଃଖ ଅଛି ତାଙ୍କର। କ'ଣ ଭାବୁଛନ୍ତି କେଜାଣେ।
ସେ ଦୁନିଆରେ ଏତେ ବଢ଼ିଆ ବଢ଼ିଆ ଝିଅ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି, ମୋତେ ଏଇଟା ମିଳିଲା। ଛେ, ପୋଡ଼ା ମୁହିଁଟାକୁ କାହିଁ ବାହାହେଲି କେଜାଣେ। ଏତେ ବଢ଼ିଆ ବଢ଼ିଆ ଝିଅ ମୋତେ ବାହାଘର ପୂର୍ବରୁ କାହିଁ ଦେଖାଗଲେନି କେଜାଣେ। ଏଇଟା ଶେଷରେ ମୋ କପାଳରେ ଥିଲା। ଛାଡ଼।